ଆଜି ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ଏହି ଅବସରରେ ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ହୋଇ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଆଜିଠାରୁ 4 ଦିନ ଯାଏଁ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାସପ୍ତମୀ ହୋଇଥିବାରୁ ତାରିଣୀ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ମନ୍ଦିର ପରିସରରେ ଦେବୀ ଦୁର୍ଗା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ନବରାତ୍ର ଉପଲକ୍ଷେ ବ୍ରତଧାରୀ ମଧ୍ୟ ଘରେ ବ୍ରତ ରଖି ମାଙ୍କ ଆବାହନ କରିଛନ୍ତି। ଆଜି ରୀତି ମୁତାବକ ବିଭିନ୍ନ ଚଣ୍ଡୀପୀଠରେ ଜୋରସୋରରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ବଡ଼ ବଡ଼ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। କେନ୍ଦୁଝରରୁ ମନୋଜ କିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।